ଆଜି ଦେଖନ୍ତୁ, ଆମ ହନି 9ଟାରେ ଉଠିଲାଣି। ତାର ତ ସବୁବେଳେ ଟାଇମିଂ ହେଇଯାଇଛି ଦିନ 9ଟା। 9ଟାରେ ଉଠିବା ତାର ଅଭ୍ୟାସ ହେଇଗଲାଣି। ମା, ମୁହଁ ଟିକେ ପୋଛି ଦିଅ ତ। ନିଅ, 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 ଟାୱେଲ୍ ନିଅ, ନିଅ। ଆଉ ତାକୁ ଟିକେ ବର୍ତ୍ତମାନ ଇଡ଼ଲି ଟିକେ ଖୁଏଇବି ବୋଲି ଆଣିଲି ଯେ ଖାଇଲାନି, ବାନ୍ତି ଆଣିଲା। ଆଉ ଆଜି ଟିକେ ସେ ନିମପତ୍ର ଟିକେ ଖାଇଛି ଆମ ହନି। ଆଉ ହନିର ବାବା ଯାଇଛନ୍ତି ଟିକେ ଛକ ଆଡ଼େ, କ'ଣ ମାର୍କେଟିଂ କରିବେ, କ'ଣ ଜିନିଷ ଟିକେ ନେଇ ଆସି ଘର ପାଇଁ ଯାଇଛନ୍ତି ସେ। ଆଉ ସେପଟେ ଭାତ ରୋଷେଇ କରିଦେଲି। ଆଜି ଟିକେ ଚାରୁ ବନେଇବି। କାଲିର ଡାଲମା ମଧ୍ୟ ଅଛି, ହନିର ବାବାକୁ ହେଇଯିବ ସେଇଟା। ଆଉ ଆମେ ଟିକେ ଚାରୁ ଖାଇବୁ। ଆଉ ପରିବା ବି ଫୁଲକୋବି, ଆଳୁ, ଗାଜର କାଟିକି ରଖିଛି, ଭଜା ବନେଇଦେବି। ଆଉ କ୍ଲାଇମେଟ୍ ତ ପୁରା ମେଘୁଆ ଅଛି। ଲୁଗାପଟା ବି ବହୁତ ସାରା ସଫା ହେଇଛି, କେମିତି ଶୁଖିବ କେଜାଣି। କ୍ଲାଇମେଟ୍ ତ ପୁରା ମେଘୁଆ, ଟିକେ ବି ଖରା ବି ବାହାରିନି। ଆଉ ଆମ ହନି ତାର ଖେଳ ଲଗେଇଛି। ସେ ତ ଖାଇଲାନି, ତାକୁ ଖାଇବାକୁ ଦେଲାରୁ ଟାଇମ୍ 9:30 ହେଲାଣି। ଆଉ ମୁଁ ଯିବି, ହନି ସହିତ ଟିକେ ଖେଳି ମଜାମସ୍ତି କରିବି, ତାପରେ ଟିକେ ରୋଷେଇ କରିବା। ଆଉ ଭାତ ତ ହେଇଗଲା, ଚାରୁଟା ଫୁଟଣ ହେବ ଆଉ ଭଜା ବସିବ, ଦେଖିବା ଆଉ କରିବା ସେଇଟା ପଛରେ। ହନି ସହିତ ଟିକେ ବର୍ତ୍ତମାନ ଖେଳିବା। ଆଉ ଘର ବି ଏପଟ ସେପଟ ଏସବୁ ପଡ଼ିଛି, ସେ ଟିକେ ସଜାସଜି କରିବା। ଦେଖନ୍ତୁ, ଫଟୋ ବି ସବୁ ଏପଟ ସେପଟେ ପଡ଼ିଛି, ଫଟୋ ଟିକେ ସଜାସଜି କରିବା ବେଡ଼ସିଟ୍ ହେରିକା ପକେଇକି। ଆଉ ଯାଉଛି ହନିକି ଟିକେ ଖେଳେଇବି। ଆଉ ଚାଲ ମାମା, ଆ ନେ, ଖାଇଦେ।
ମାମାକୁ କାଇଁ ବୁଇ?
ହେଡ଼ି ହେଡ଼ି ବୁଇ ନେଇଯିବ ଯେ, ଖାଇଦେ। ଆମ୍ବ ଦେବି, ଆମ୍ବ ଦେବି, ଖାଇଦେ।
ମା, ଖାଇ, ଆମ୍ବ ଖାଅ, ଆମ୍ବ ଖାଅ।
ଆମ୍ବ ଖାଅ ମା, ଆମ୍ବ।
ଦେ, ଆମ୍ବ ଦିଅ, ଆମ୍ବ ଦିଅ, ଆମ୍ବ ଦିଅ। ଯୋ ପିଲା, ଆମ୍ବ ଦିଅ ରେ, ଖାଇବ, ଆମ୍ବ ଦିଅ। ଆମ୍ବ ଖାଇବ, ଚନା ଖାଇବ।
ମା, ମିକ୍ସଚର ଖାଉ ମା, ମିକ୍ସଚର।
ଚନା ଖାଇବ ମାନେ ଚନା।
ଦେଖନ୍ତୁ, ଆମ ହନିର ଛତୁଆ ପ୍ରସ୍ତୁତ କରାହେବ ଆଜି, ସେଥିପାଇଁ ସକାଳେ ଏସବୁ ଭଜାଭଜି କରିଦେଇଥିଲି। କ'ଣ ମା? ଦେ ଦେ। ଗରମ ବହୁତ ହେଉଛି, ସେଥିପାଇଁ ଆମେ ଏସି ଲଗେଇକି ରୁମ୍ ପଳେଇ ଆସିଲୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏ ଧନ, ତୁ କରେଣ୍ଟ ଆଡ଼େ ଯାନା, ଏପଟା ବୁଇ ଅଛି, ସେପଟେ ବୁଇ ଆଇଁ ହେଇଯିବ, ଆ। ଏ ଦେଖ ୟାର, ଦେଖ, ଏ ଦେଖ ୟାର, ଦେଖ ହାମ୍ବା। ମା, କେତେ ହାମ୍ବା ଅଛି, ଏ ଦେଖ କେତେ ହାମ୍ବା ଅଛି। ହାମ୍ବା ଯାଉଛି।
ମାରିବି ମୁଁ ମୁଥ ପଟେ ଦେବି।
କ'ଣ ପାଇଁ ସେମିତି ହଉଛ?
ତାକୁ ନଥିବା ଜିନିଷ ଦରକାର ତାକୁ।
ଆଜି ଆମର ପୁରୀ ତରକାରୀ ଆଉ ହଁ, ତା ସହିତ ଟିକେ ଛେନାପୋଡ଼। ରଜରେ ଟିକେ ପୁରା ମସ୍ତ କରି ଖିଆପିଆ ଚାଲିଛି। କାଲିଠୁ ଟିକେ ଡାଇଟିଂ କରିବାକୁ ପଡ଼ିବ।
ଆମର ସିମେଣ୍ଟ ନାହିଁ, ସାରା ଦେଶର କୌଣସି ସିମେଣ୍ଟରେ ନାହିଁ। ବହୁ ବର୍ଷର ରିସର୍ଚ୍ଚ ଓ ସର୍ବାଧୁନିକ ଟେକ୍ନୋଲୋଜିରୁ ପ୍ରସ୍ତୁତ ଡ୍ୟୁରାଗାର୍ଡ ମାଇକ୍ରୋଫାଇବର ସିମେଣ୍ଟ, ଯାହାର ପେଟେଣ୍ଟେଡ୍ ଫାଇବରଯୁକ୍ତ ଟେକ୍ନୋଲୋଜି ଆପଣଙ୍କ ସ୍ୱପ୍ନ 10 ବର୍ଷ ଧରି ଡ୍ୟୁରାଗାର୍ଡ, ସିଧା କଥା, ଡ୍ୟୁରାଗାର୍ଡ ଖାସ୍।
ଦେଖନ୍ତୁ, ଆମ ଘରେ କେତେ ବଡ଼ ବିଛି କଙ୍କଡ଼ା। ମା, ସେ ଭିତରେ ପଶିଗଲାଣି, ଜଲ୍ଦି ଆସ।
ହଁ, ବାହାରେ।
କଣ କରୁଥିଲୁ ଏତେବେଳେ? ଦେଖନ୍ତୁ ସାଙ୍ଗମାନେ, କାଲି ଯେହେତୁ ଲକ୍ଷ୍ମୀ ଗାଧୁଆ, ହଁ ଟିକେ ଆରେ ଆମେ କଥା ହେଇଯିବା, ତାପରେ ଆଉ ଶୁଭିଲେ ହେଲା। କାଲି ଯେହେତୁ ଲକ୍ଷ୍ମୀ ଗାଧୁଆ, ଘର ଦ୍ୱାର ପୋଛା ପୋଛି, ଗ୍ୟାସ୍ ହେରିକା ସବୁ ପୋଛା ପୋଛି। ହଁ, ଟିକେ କଥା ହବନି କି? ସବୁ କାମ ସରିକି ବର୍ତ୍ତମାନ ଏବେ ଆସିଲି। ଆଉ ସବୁ କାମ କାଲି ଲକ୍ଷ୍ମୀ ଗାଧୁଆ ବୋଲି ସବୁ କାମ, ଗ୍ୟାସ୍ ପୋଛାପୋଛି, ଘର ଦ୍ୱାର ପୋଛାପୋଛି, ପୁରା କଣବାଡ଼। ଆମ ଘରେ ଏତେ ବଡ଼ ବିଛି କଙ୍କଡ଼ା ଗୋଟେ ବାହାରିଥିଲା, ଆପଣମାନଙ୍କୁ ତ ମୁଁ ଦେଖେଇଲି। ଆଉ ଟାଇମ୍ ବର୍ତ୍ତମାନ 11ଟା ହେଲାଣି। ଆମ ହନି ବି ଶୋଇବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି। ମୁଁ ଯାଉଛି, ହନିକି ଆମର ଶୋଇଦେବି। ହଉ ଚାଲ, ହେଠ ଚାଲ, ବାଇ କରିଦିଅ ଟିକେ, ବାଇ କରିଦିଅ, ଗୁଡ୍ ନାଇଟ୍ କରିଦିଅ। ଟାଟା, ବାଏ, ଗୁଡ୍ ନାଇଟ୍। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ। ମା, ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।